ଫାଇନାଲି ୟୁଟ୍ୟୁବର ଫାଷ୍ଟ ପେମେଣ୍ଟରୁ ମୋ ଶାଶୁ ମା ମୋତେ ଆଜି ନେଇକି ଯାଉଛନ୍ତି ସପିଂ କରେଇ। ଆଉ ୟୁଟ୍ୟୁବର ପେମେଣ୍ଟଟା କେତେ ମିଳିଲେ, ସେଇଟା ମୁଁ ଜଣେଇବି ଭିଡ଼ିଓ ଏଣ୍ଡରେ। ତ ଆମ କୁକିଂ ଚ୍ୟାନେଲ ପାଇଁ କିଛି ଏସେନ୍ସିଆଲ ଜିନିଷ ଆଫୋର୍ଡେବଲ ପ୍ରାଇସରେ ନେବା ପାଇଁ ଆମେ ଫାର୍ଷ୍ଟ ଆସିଥିଲୁ ବିଶାଲ ମେଗା। ମାମା ଆଜି ମତେ କହିଥିଲେ, ତତେ ଦୁଇ ଯୋଡ଼ା ଡ୍ରେସ୍ କିଣିଦେବି। ସେଥିପାଇଁ ଫାର୍ଷ୍ଟ ଆମେ ରୂପ ମନ୍ଦିରକୁ ଆସିଥିଲୁ। ଆଉ ସେଠାକାର ପ୍ରାଇସ୍ ଦେଖି ଆମେ ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଚାହିଁକି ରହିଗଲୁ। ଓହୋ, ଦୋକାନରୁ ନଲେଲୁ ନାହିଁ, ସ୍ୱାଗ ଜାନେ କା ନାଇଁ ସାଲା, ହସି ହସିକିନା ଦୋକାନରୁ ବାହାରି ଆସିଲୁ। ନେକ୍ସଟ ଆଉ ଗୋଟେ ଦୋକାନକୁ ଯାଇ ଢେର ସାରା ଡ୍ରେସ୍ ଟ୍ରାଏ କଲି। ଆଉ କୋଉଟା ଆଣିଥିବି, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଭୋକ ବହୁ ଜୋରରେ ହଉଥିଲା ବୋଲି ଆମେ ବାହାରିକି ପଳେଇ ଆସିଲୁ ଏଡିଏମ୍ ସ୍କୋୟାର। ଆଉ ଆଜି ଆମ ଶ୍ୱଶୁର ବୋହୂଙ୍କୁ କ୍ରେଭିଂ ହଉଥିଲା ପାମ୍ପୁଡି ଖାଇବାର। ତ ଆଜି ଆମର ବାପ ଝିଅ ଗୋଟେ ଫୁଲ ପ୍ଲେଟ ପାମ୍ପୁଡି ମଗେଇକିନା ନିର୍ଧୁମ ଖାଇବାକୁ ଲାଗି ପଡିଲୁ। ଆଉ ସତରେ ପାମ୍ପୁଡି ଖାଇସାରିଲା ପରେ ମତେ ପୁରା ସ୍ୱର୍ଗ ସୁଖ ହିଁ ପ୍ରାପ୍ତ ହୁଏ। ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ତିବ୍ବତ ମାର୍କେଟ। ଆଉ ମନେ କରନ୍ତୁ, ପାର୍ଟିକୁଲାର ଏଇ ଦୋକାନଟାକୁ ଯିବେ ଆଉ ମୋର ଫଟୋ ଦେଖେଇବେ, ଆପଣମାନଙ୍କୁ କିଛି ଡିସକାଉଣ୍ଟରେ ବି ମିଳିବ। ଆଉ ଘରେ ପହଞ୍ଚିଲା ବେଳକୁ ହବି ଆମର ବନଉଛନ୍ତି ଗରମା ଗରମ ଚା। ଆଉ ହଁ, ମାମାଙ୍କର ୟୁଟ୍ୟୁବ ପେମେଣ୍ଟରୁ ଆପଣମାନେ ସ୍କ୍ରିନରେ ଦିଆଯାଇଥିବା ଏଇ ଫୋନଟାକୁ ତ ନିହାତି କିଣିପାରିବେ।